ବର୍ତ୍ତମାନ ଆମେ ଏବେ ଆସିଛୁ ହରିରାଜପୁର ମେଳନକୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆଜି ହେଉଛି ଦିଅଁ ମେଳନ। ଆଜି ସମସ୍ତେ ଠାକୁରଙ୍କ ଟିକେ ଫଗୁ ବିଞ୍ଚିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଇଏ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଯିବା ଆସିବା କରୁଛନ୍ତି। ସେଠି କିଛି ଲୋକ ଠିଆ ହେଇଛନ୍ତି। ଏଠି ବି ଭୋଜି ହେଉଛି। ଆମ ଗାଁରେ କିଛି ପିଲା ଏଠି ଭୋଜି କରୁଛନ୍ତି। ଆଉ ଏଠି ଆମ ଗୋଷ୍ଠୀ ଏତିକି ଭୋଜି କରୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଠି ପରିବା କଟା ହେଇ ଥୁଆ ହେଇଛି। ଆଉ ସେଠି ପସେଇଦା ଚାଉଳ ଧୋଉନ୍ତି।
ଅପା ପରିବା କାଟୁଛି। କଣ କବିତା କହୁଛୁ ନା କଣ?
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏପଟେ ଆମ ଗାଁରେ କ୍ଲବ୍ ପିଲା ସବୁ ଭୋଜି କରୁଛନ୍ତି। ଠିକ୍ ଅଛି, ଆପଣ ତ ଦେଖିଲେ ଆମ ଗାଁ ଗୋଷ୍ଠୀ ସବୁ ସେଇଠି ଭୋଜି ଚାଲିଛି ସବୁ। ଏବେ ଲୋକମାନେ ଯିବା ଆସିବା କରୁଛନ୍ତି। ଯେତେବେଳେ ଫଗୁ ବିଞ୍ଚା ହେବ, ମୁଁ ଯେତେବେଳେ ଯିବି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଗାଁର ସବୁ ବଡ଼ ପିଲା ଯେତେକ କ୍ଲବ୍ ପିଲା ସବୁ ଏଠି ଭୋଜି କରନ୍ତି। ବର୍ତ୍ତମାନ ଏବେ ଭାତ ରନ୍ଧା ସରିଯାଇଛି, ଭାତ ଓହ୍ଲେଇକି ତଳେ ରଖାହେଇଛି। ଆଉ ଏଠି ଡାଲମା ଚାଲିଛି, ଟବରେ ଚୁଲି ଜଳୁଛି। ଆଉ ପରିବା ବି କଟାକଟି କିଛି ହେଇକି ଥୁଆ ହେଇଛି। ଆଉ କିଛି ପରିବା କାଟିବା ପାଇଁ ଏଠି ରଖାହେଇଛି। ତ ସାଙ୍ଗମାନେ, ବହୁତ ସାରା ଲୋକ ବି ଏଠି ଆସୁଛନ୍ତି ଭୋଜି କରିବା ପାଇଁ। ଯଦି ଆପଣମାନେ ଚାହିଁବେ, ଆର ବର୍ଷ ବି ଆସିପାରିବେ। ଏପଟେ ବି ଲୋକମାନେ ଭୋଜି ବି କରନ୍ତି। ଏଠି ଦେଖିପାରୁଥିବେ, ବହୁତ ବହୁତ ଦୂର ଜାଗାରୁ ବି ଲୋକମାନେ ଆସୁଛନ୍ତି ଏଠି ଭୋଜି କରିବା ପାଇଁ। ବହୁତ ମଜା ବି ଲାଗୁଛି। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଏବେ ସବୁ ଆମେ ଯେତେକ ସବୁ ପଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ଏଠି ଖାଇବା ପାଇଁ ବସି ସାରିଲେଣି। ବର୍ତ୍ତମାନ କିଛି ସମୟ ପରେ ଏବେ ବଢ଼ାଯିବ। ତ ଆପଣ ତ ଦେଖିଥିବେ, ସବୁ ଧାଡ଼ି କରିକି ଏଠି ସବୁ ବସିଛନ୍ତି, ଟାଟା ବାଇ ବାଇ ସବୁ କରୁଛନ୍ତି ଏଠି। ଆଉ କିଛି ଲୋକ ଅଛନ୍ତି ଏଠି ଖାଇବା ପାଇଁ, କିନ୍ତୁ ଜାଗା ନାହିଁ ଯେହେତୁ ସମସ୍ତେ ଠିଆ ହେଇଛନ୍ତି। ହଁ, ଭିଡ଼ିଓ ଚାଲିଛି। ପତ୍ର ବି ବଣ୍ଟା ଚାଲିଲାଣି ଏବେ। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ, ପସେଇଦା ଏବେ ଡାଲମା କାଟୁଛନ୍ତି ବାଣ୍ଟିବା ପାଇଁ। ଏଇ ଆପଣମାନେ ଦେଖିପାରୁଥିବେ, ପୁରା ଟପ୍ ଫୁଲ୍ ପୁରା ଡାଲମା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଫଗୁ ବିଞ୍ଚିବାକୁ। ଚାଲନ୍ତୁ ଯିବା ଏବେ। ବହୁତ ଗହଳି ବି ହେଇଛି, ବହୁତ ଗହଳି ହେଲାଣି ଆସ୍ତେ ଆସ୍ତେ ସବୁ। ମୁଁ ଆପଣମାନଙ୍କ ଭିତରକୁ ଯାଇକି ଦେଖୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗହଳି ହେଲାଣି ଆସ୍ତେ ଆସ୍ତେ। ଆଉ ବହୁତ ଲୋକ ଏଠାରେ ଅଛନ୍ତି। ଆଜି ଯେହେତୁ ଫଗୁ ଦୋଳ, ଆଜି ଫଗୁ ବିଞ୍ଚାଯିବ ଦୋଳ ଉପରେ, ସେଥିପାଇଁ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ଏଠି ଦେଖିପାରୁଥିବେ, ଫଗୁ ବିକ୍ରି କରାଯାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଫଗୁ କିଣୁଛୁ। ଏଠି ଦେଖିପାରୁଥିବେ, ଫଗୁ କିଣା ହେଲା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫଗୁ କିଣି ସାରିଲୁଣୁ। ଏ ଦେଖିବେ, ଫୁଲ ବି ବିକ୍ରି କରାଯାଉଛି ସେଇ ଫଗୁ। ବର୍ତ୍ତମାନ ଆମେ ଏବେ ଚାଲିଲୁ ଫଗୁ ନେଇକି, ଫଗୁ ଦୋଳ ବିଞ୍ଚିବୁ। ତ ଦେଖିପାରୁଥିବେ, ବହୁତ ସାରା ଗହଳି ହେଲାଣି ଆସ୍ତେ ଆସ୍ତେ। ଇଏ ଦେଖିପାରୁଥିବେ, ଦୋଳ ମଣ୍ଡପ ହେଲାଣି। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୋଳ ଭିତରୁ ଆସିଯାଇଛି। କିଛି ଭଏସ୍ ବି ଦେଇପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓରେ ଦେଖେଇଦେବି। ଠିକ୍ ଅଛି।
ସଂସାରପୁର ଡିଅସାହି ରଞ୍ଜିତା ପ୍ରଧାନ, ସଂସାରପୁର ଡିଅସାହି ରଞ୍ଜିତା ପ୍ରଧାନ, ତୁମର ଯା ଗୀତାଞ୍ଜଳି ପ୍ରଧାନ ଏଠାରେ ଅପେକ୍ଷା କରିଛନ୍ତି। ଏହି ସୂଚନା କେନ୍ଦ୍ରଠାରେ ଆପଣ ପହଞ୍ଚି ଆପଣଙ୍କ ପରିବାର ସାଥିରେ ଯାଆନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫଗୁ ବିଞ୍ଚା ହେଉଛି।
ବିଶେଷ ଘୋଷଣା, ଯେହେତୁ ଶାସନ ବାକି ସମାନଙ୍କ ଡୋରିରେ ବାନ୍ଧି ହୋଇଯାଇଛନ୍ତି, ପରିବାରରୁ ଆସିଥିବା କୁନି କୁନି ପୁଅ ଝିଅମାନଙ୍କୁ ହାତ ଛଡ଼ା କରିଦେଉଛନ୍ତି। ସୂଚନା କେନ୍ଦ୍ର ଅଛନ୍ତି, ଯଦି ଡାକବାଜି ଯନ୍ତ୍ର ଶୁଣୁଛନ୍ତି, ସୂଚନା କେନ୍ଦ୍ରର ସାହାଯ୍ୟ ନେଇ ଆପଣଙ୍କ ପୁଅ ଝିଅମାନଙ୍କୁ ନେଇଯାଆନ୍ତୁ। ସୁନାରୂପା ଟଙ୍କା ପଇସା ପର୍ସ ଭାଙ୍ଗିକି ନିଜ ଦାୟିତ୍ୱ ରଖନ୍ତୁ। ଭକ୍ତମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଯେଉଁମାନେ ଫଟୋ ସଞ୍ଚୟ କରିସାରିଲେଣି ଆସନ୍ତୁ, ଦୋଳ ସାମ୍ନା ଖାଲି ରଖନ୍ତୁ।
ସାହୁପୁର ଡିଅସାହି, ସାହୁପୁର ଡିଅସାହି ରଞ୍ଜିତା ପ୍ରଧାନ, ତୁମର ଯା ଗୀତାଞ୍ଜଳି ପ୍ରଧାନ ଏହି ସୂଚନା କେନ୍ଦ୍ରଠାରେ ଅପେକ୍ଷା କରିଛନ୍ତି। ଏ ଜାଗାରେ ପହଞ୍ଚନ୍ତୁ।
ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ହରିହର ଭେଟ ହେଲେ।
ଦେଖିଲେ, ଏବେ ଗୋଟେ ଜଣେ ସିଙ୍ଗର ଆସିବେ, ତ ସେଥିପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ୱାର୍ଲଡ ଷ୍ଟେଜ୍ ବି କରାହେଇଛି। ସାଙ୍ଗମାନେ, ଏବେ ଲଉଡ଼ି ଖେଳ ଯାଉଛି।
ଗୋଟିଏ ପର୍ସ, ଏଟିଏମ୍ କାର୍ଡ ଅଛି। ଆମେ ରଖିଛୁ ଦୁଇଟି ସାଇକେଲ, ମୋଟର ସାଇକେଲ ଚାବି, ପର୍ସ ସୂଚନା କେନ୍ଦ୍ର ଅଛି, ନେଇଯାଆନ୍ତୁ।
ହ୍ୟାଲୋ, ବିଶେଷ ଘୋଷଣା। ଏ ଫଗୁ ଭାଇମାନେ, ଯୋଉମାନେ ଫଗୁ ବିକୁଛ ଭାଇମାନେ, ରାସ୍ତାରୁ ହଟନ୍ତୁ। କମ ସମୟ ଭିତରେ ନିର୍ଦ୍ଦେଶ ଆସିଲା, ଭୋଗ ଲାଗି ହେବ। ଏଇ ଯୋଉ ରାସ୍ତାରେ, ମଝି ରାସ୍ତା, ଠାକୁରଙ୍କ ପାଖ ରାସ୍ତା, ଆରପଟ ରାସ୍ତା, ଏଇ ସୂଚନା କେନ୍ଦ୍ର ପଟ ରାସ୍ତା, ଭୋଗମଣ୍ଡପ ପଟ ରାସ୍ତା, ଯୋଉ ପଟେ ଭୋଗ ବିକୁଛ, ସେ ଭୋଗ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସେ ଜାଗାରୁ ତୁରନ୍ତ ହଟନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଲଉଡ଼ି ଖେଳ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଦର୍ଶକ ବି ଦେଖିବାକୁ ଏଠି ମିଳୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।